ଆଉ ଗ୍ରହଣ କରିକି ଆଲୋଚନାରୁ କାହିଁ ଡରୁଛନ୍ତି ସେମାନେ? ସେମାନେ ଯଦି ଭଲ କାମ କରିଛନ୍ତି, ଲୋକଙ୍କ ପାଖରେ ଆସ୍ଥା ଭାଜନ ଅଛନ୍ତି, ହେଲେ ସେ ଆଲୋଚନାରୁ ଡରିବା କଥା ନାହିଁ। ଯାହା ଯାହା କରିଛନ୍ତି କହିଥାନ୍ତେ। ଲାଷ୍ଟ ସେସନରେ ଆମର ସମସ୍ତ ବିଧାୟକଙ୍କୁ, ଯେତେବେଳେ ନାରୀ ସୁରକ୍ଷା ବିଷୟରେ ଆମେ କଥା ହେଉଥିଲୁ, ସମସ୍ତ ବିଧାୟକକୁ ଆମକୁ ସସ୍ପେଣ୍ଡ କରିଥିଲେ। ଏବେ 3 ଡେଜ୍ ଆମେ ଦେଖନ୍ତୁ ଲଗାତାର ସେମାନେ ବନ୍ଦ କଲେ ଆଉ ହାଉସ୍ ଅର୍ଡରରେ ନାହିଁ, ହାଉସ୍ ଅର୍ଡରରେ ନାହିଁ କହିଲେ। ହାଉସ୍ ଅର୍ଡରରେ ନଥାଇକି ମଧ୍ୟ କ୍ୱେଶ୍ଚନ୍ ଆଜି ଆନ୍ସର କରାହେଇଛି। ସେତେବେଳେ ଆମକୁ ରିଜେକ୍ଟ କରିଥାଇ ପାରନ୍ତେ। ଦେଖନ୍ତୁ, ୱିଦିନ୍ 10 ଡେଜ୍ ଯେବେ ବି ନୋଟିସ୍ ମିଳେ, 10 ଦିନ ଭିତରେ ବାଚସ୍ପତିଙ୍କ ପ୍ରେରୋଗେଟିଭ୍ ଅଛି କି ସେ ତାକୁ ଗ୍ରହଣ କରିଥାଇ ପାରନ୍ତେ। ଆଉ ଗ୍ରହଣ କରିକି ଆଲୋଚନାରୁ କାହିଁ ଡରୁଛନ୍ତି ସେମାନେ? ସେମାନେ ଯଦି ଭଲ କାମ କରିଛନ୍ତି, ଲୋକଙ୍କ ପାଖରେ ଆସ୍ଥା ଭାଜନ ଅଛନ୍ତି, ହେଲେ ସେ ଆଲୋଚନାରୁ ଡରିବା କଥା ନାହିଁ। ଯାହା ଯାହା କରିଛନ୍ତି କହିଥାନ୍ତେ। ଯେତେ ଫେଲିୟର ହେଇଛି, ସବୁ ମାନେ ଇସ୍ୟୁରେ ଫେଲିୟର ହେଇଛନ୍ତି, ତାକୁ ଆମେ କହିବା ପାଇଁ ଚାହୁଁଥିଲୁ। ଆମେ କହିଲୁ କି ଆପଣଙ୍କର Council of Ministers and Chief Minister ପାଖରେ କେହି ଆସ୍ଥା ରଖିପାରୁନାହାନ୍ତି, ସେଇଥିପାଇଁ ନୋ କନଫିଡେନ୍ସ ମୋସନ୍ ଆଣିଛୁ, ଆଲୋଚନା କରାଯାଉ। ଆଉ ଆପଣ ଯଦି ଚାହିଁବେ ତାହେଲେ ଭୋଟ ଡିଭିଜନ ବି କରାଯାଇପାରିବ, ସେଇଟା ଇଏ ଆମର ସ୍ପିକରଙ୍କର ପ୍ରେରୋଗେଟିଭ୍ ଅଛି। କିନ୍ତୁ ସେମାନେ ଜାଣିଛନ୍ତି କି ତାଙ୍କର ଯେଉଁଟା ଫେଲିୟରକୁ ଆମେ ଯଦି ଲୋକଲୋଚନକୁ ଆଣିବୁ, ହେଲେ ତାଙ୍କର ବହୁତ ଲୋକ ତାଙ୍କୁ ନିନ୍ଦା କରିବେ କି ଲୋକ ତାଙ୍କୁ ଅଗ୍ରାହ୍ୟ କରିବେ, ସେଇଟା ତାଙ୍କ ଡର ଅଛି। ତ ବିଜେପି-ବିଜେଡି ମିଶିକି ଯେଉଁ ଚକ୍ରାନ୍ତ ଚଲେଇଥିଲା, ଆଜି ଦେଖନ୍ତୁ ପରିଣାମ ଏଇଟା ହେଲା କି ଆମର ଅନାସ୍ଥାକୁ ଅଗ୍ରାହ୍ୟ କରୁଛନ୍ତି।